ନମସ୍କାର ଦର୍ଶକ ବନ୍ଧୁ, ମୁଁ ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହିଙ୍କ ମା କହିଛନ୍ତି, ଏତେ ମିଛ, ତୁ ପଇସା ଲୋଭରେ ଶେଷରେ ଏତେ ମିଛ କହିଲୁ। ମିଛ କହିଥିଲୁ ଯାହା ତ ଠିକ୍ ଥିଲା, ତୁ ଶେଷରେ ଚିକିର ସିନ୍ଦୁର ନେବା ପାଇଁ ବି ପଛେଇଲୁନୁ। କାହିଁକି ତୁ ଏମିତି କଲୁ? ହାଁ, ଠିକ୍ ସେତେବେଳେ ରୁହି କହିଛନ୍ତି, ଏ କ'ଣ କହିଯାଉଛ ତମେ? ହାଁ, କ'ଣ ସବୁ ତମେ କହିଯାଉଛ? ତମେ କିଏ? ମୁଁ ବୁଝିପାରୁଛି, ତମେ ଚିକି ଲାଗି ଏଠିକି ଆସିଛ ନା? ଚିକି ତମକୁ କେତେ ଟଙ୍କା ଦେଇଛି କୁହ ମୋତେ? ଚିକି ତମକୁ ଯେତିକି ଟଙ୍କା ଦେଇଛି ତାର 3 ଡବଲ୍ ଟଙ୍କା ମୁଁ ତମକୁ ଦେବି, କିନ୍ତୁ ତମେ କ'ଣ କହିଯାଉଛ? ଏଇଟା ମୋ ଘର, ଇଏ ମୋ ପରିବାର ଲୋକମାନେ, କିନ୍ତୁ ତମେ ଯାହା କହିବ କେହି ବି ବିଶ୍ୱାସ କରିବେନି। ମୋ ଘର ଲୋକ କେବେ ବି ବିଶ୍ୱାସ କରିବେନି। ହଁ, ମୋ ଘର ଲୋକ ଏମାନେ। ଠିକ୍ ସେତିକି ବେଳେ ଯଶୋଦା ରୁହିଙ୍କୁ ଗୋଟେ ଚାପୁଡ଼ା ପକାଇଛନ୍ତି ଆଉ କହିଛନ୍ତି, ଏଇ କଥାବାର୍ତ୍ତା ଠିକ୍ସେ କର। ହଁ, ତୁ ଶେଷରେ ନିଜ ମାଆକୁ ଭୁଲିଗଲୁ, ନିଜ ମାଆକୁ ତୁ ଟଙ୍କା ପାଇଁ ଚିହ୍ନି ପାରିଲୁନୁ। ହଁ, ଯଦି ତୁ ଏତେ ମିଛ କହିବୁ ନା, ତୋତେ ଚାପୁଡ଼ା ମାରି ତୋ ଗାଲ ନାଲି କରିଦେବି, କହିଦେଉଛି। ସବୁ ସତ ସତ କଥା ସମସ୍ତଙ୍କ ସାମ୍ନାରେ କହିଦେ। ଏହାପରେ ତାଙ୍କ ମାଆ କହିଛନ୍ତି, ଥାଉ, ୟାକୁ କିଛି କହିବା ଦରକାର ନାହିଁ। ଆରେ ଇଏ ଆର ମା ଡାକ ଶୁଣିବା ପାଇଁ ମୁଁ କେତେ ତରସୁଥିଲି କି ମୋତେ ଥରେ ଇଏ ମା ବୋଲିକି ଡାକୁ, କିନ୍ତୁ ମୁଁ ତ ଆଜି ନିଜେ ନିଜକୁ ଘୃଣା କରୁଛି କି ଇଏ ମୋଠୁ ଜନ୍ମ ହେଇଛି, ମୋ ଗର୍ଭକୁ ମୁଁ ନିନ୍ଦା କରୁଛି। ଇଏ ଯଦି ମୁଁ ଜାଣିଥାନ୍ତି ଏମିତି, ତାହେଲେ ମୁଁ ମୋ ଗର୍ଭକୁ ହିଁ ମାରି ଦେଇଥାନ୍ତି। ଇଏକୁ ମୋ ଝିଅ ବୋଲି କହିବାକୁ ମୋତେ ଘୃଣା ଲାଗୁଛି, ମୋତେ ବହୁତ ଖରାପ ଲାଗୁଛି। ତୁ କ'ଣ କହିଥିଲୁ? ତୁ ସମସ୍ତଙ୍କ ସାମ୍ନାରେ ମୋତେ ମା ବୋଲି କହିବାକୁ ଚାହୁଁନଥିଲୁ ନା? ଆଜି ମୁଁ ଏ ସମ୍ପର୍କ ଶେଷ କରୁଛି, ସମସ୍ତଙ୍କ ସାମ୍ନାରେ କହିଦେଉଛି, ଆଜିଠାରୁ ନା ମୁଁ ତୋର ମା ନା ତୁ ମୋର ଝିଅ। ତୁ ମୋ ଲାଗି ମରିଯାଇଛୁ, ବୁଝିପାରିଲୁ? କହିକି ସେ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ିକି ପଳେଇ ଯାଇଛନ୍ତି। ଏହା ଦେଖିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ଦେଖିବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ରତନ କହିଛନ୍ତି, ମାଧବୀ, ଇଏ କ'ଣ? ମୁଁ ତ କିଛି ବୁଝିପାରୁନି। ତ ଏପଟେ ରାଜେନ୍ଦ୍ର କହୁଛନ୍ତି, ତୁ ଶେଷରେ ସିଆ, ଛି, ତୋତେ ଖରାପ ଲାଗିଲାନି ଟିକେ? ତୁ ଆମ ଇମୋସନାଲ୍ ସହିତ ଖେଳିବା ପାଇଁ ବି ପଛେଇଲୁନୁ। ଆରେ ତୁ ଯଦି ଗୁଳି ମାରିକି ଆମ ଛାତି କଣା କରିଦେଇଥାନ୍ତୁ ନା, ତାହେଲେ ଆମେମାନେ ସହିଯାଇଥାନ୍ତୁ, କିନ୍ତୁ ତୁ ଶେଷରେ ଆଜି ଏମିତି କରିବା ପାଇଁ ଥରେ ବି ପଛେଇଲୁନୁ। କାହିଁକି ତୁ ଆମ ସହିତ ଏମିତି କଲୁ? ତ ସୁଗନ୍ଧା କହୁଛନ୍ତି, ତୋତେ ତ ମୁଁ, ତୋର ସାହସ କେମିତି ହେଲା ତୁ ଏତେ ମିଛ କହିବାକୁ? ମିଛ ପରେ ମିଛ, ମିଛ ପରେ ମିଛ କହିସାରିଛୁ। କହିକି ଚାପୁଡ଼ା ଯେମିତି ଉଠେଇଛନ୍ତି ମାରିବା ପାଇଁ, କାମିନୀ ତାଙ୍କ ହାତ ଧରି ଦେଇଛନ୍ତି। ଏହାପରେ କାମିନୀଙ୍କୁ ସୁଗନ୍ଧା କହୁଛନ୍ତି, ମା କ'ଣ ହେଲା? କାମିନୀ କହୁଛନ୍ତି, ସୁଗନ୍ଧା, ଭୁଲ ୟାର କିଛି ବି ନୁହେଁ। ତ ସୁଗନ୍ଧା କହୁଛନ୍ତି, ଏବେ ବି ଆପଣ ମାଆକୁ ବିଶ୍ୱାସ କରୁଛନ୍ତି? ଇଏ ଯାହା କହୁଥିଲା ଠିକ୍ କହୁଥିଲା। ଏହାପରେ ସୁଗନ୍ଧାଙ୍କ କଥା ଶୁଣିକି କାମିନୀ କହୁଛନ୍ତି, ହଁ, କାରଣ ୟାର ପ୍ରବୃତ୍ତି ତ ହେଉଛି ସେଇଆ, ଇଏ କେବେ ବି ତା ପ୍ରବୃତ୍ତି ଛାଡ଼ିବନି। ଇଏ ଠିକ୍ କରିଥିଲା ଆଉ ଯାହା କରୁଥିଲା ସବୁ ଠିକ୍ କରୁଥିଲା, କିନ୍ତୁ ଭୁଲ ତ ମୋର, ୟାକୁ ମୁଁ ଗ୍ରହଣ କରିଥିଲି, ୟାକୁ ମୁଁ ନିଜର କରିଥିଲି, ଆର ଭୁଲ ମୁଁ କରିଛି। କାରଣ ଘରେ ଗୋଟେ ବିଷଧର ସାପକୁ ଯେତେ କ୍ଷୀର ଦେଇକି ପୋଷିଲେ କ'ଣ ହେବ, ସେ ତା'ର ପ୍ରବୃତ୍ତି କେବେ ବି ଛାଡ଼ିବନି, ଚୋଟ ମାରିବା କେବେ ବି ଭୁଲିବନି। ଯଦି ଘରେ କେବେ ବିଷଧର ସାପ ପଶିଥାଏ, ତାକୁ ଚାପୁଡ଼ାରେ ନୁହେଁ, ତାକୁ ଗୁଳି କରାଯାଏ। ବୁଝିପାରିଲୁ ସୁଗନ୍ଧା? ୟାକୁ ମୁଁ ଗୁଳି କରିବି। ଏହାପରେ ସମସ୍ତେ ଦେଖିବାକୁ ଲାଗିଛନ୍ତି ଆଶ୍ଚର୍ଯ୍ୟ ହେଇକି। ରୁହି ପୁରା ଡରି ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।